ଛୁଟି ହେଲା କାଲି ଜଲ୍ଦି ଆସିବ।
ନମସ୍କାର, ବର୍ତ୍ତମାନ ଆମେ ଆସିଛୁ ଗୋଟେ ସର୍ଟ ଫିଲ୍ମ ବନେଇବା ପାଇଁ ଗାଁକୁ। ପିଲାକୁ ନେଇକି ଆସିଛେ, ଚାଲନ୍ତୁ ଦେଖିବା ସବୁ ପିଲାମାନଙ୍କୁ। ଏଇଠି ଆମେ ବର୍ତ୍ତମାନ ଗୋଟେ ଗାଁକୁ ପହଞ୍ଚି ଯାଇଛୁ ସୁଟିଂ ପାଇଁ। ଏଇଠି ସବୁ ପିଲାମାନେ ସବୁ ବସିଛନ୍ତି, ସବୁ ରେଡ଼ି ହେଉଛନ୍ତି ସବୁ ସୁଟିଂ କରିବା ପାଇଁ। ଗୋଟେ ସର୍ଟ ଫିଲ୍ମ ସୁଟିଂ କରିବା ପାଇଁ ଆମେ ଆସିଛୁ ଗୋଟେ ଗାଁକୁ। ତ ଏଇ ଗାଁରେ ସବୁ ସୁଟିଂ କରିବା ଟିକେ। କ୍ୟାମେରା ସବୁ ସେଟିଂ ଚାଲିଛି। ଦୁଇ ଜଣ ଅଛନ୍ତି ଆମର, ଟୁନା ଆଉ ଜଗେନ୍ଦ୍ର, କ୍ୟାମେରା ସବୁ ସେଟିଂ କରୁଛନ୍ତି। ଏସବୁ ପିଲା ସବୁ ରେଡ଼ି ହେଉଛନ୍ତି ଆମର। ଆଜି ଆମେ ଯେଉଁ ଗାଁଟାରେ କରିବା, ସେ ଗାଁକୁ ବୋଧେ ଆପଣ କିଏ ଦେଖିଥିବେ ଆଲବମ୍ କି ଫିଲ୍ମରେ, ଓଡ଼ିଆ ଫିଲ୍ମ ଗୁଡ଼ାକରେ। ଏଇ ଗାଁଟା ହେଉଛି ସେ ଗାଁ। ଏଇଠି ବହୁତ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଆଉ ଆମର ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ କରାହେଇଛି ଏ ଗାଁଟାରେ। ଆଉ ସେଇଟା ଆମ ଗାଁ ପାଖାପାଖି, ତେଣୁକରି ଆମେ ବି ଏଇଠି ଆସିଛୁ ଆମେ ଗୋଟେ ସର୍ଟ ଫିଲ୍ମ ସୁଟିଂ କରିବା ପାଇଁ। ତାପରେ ଆମେ ଆସିଛୁ ଏଇଠି ଲୁହା ଗୋଦାମ ଗୋଟେ। ଏଇଠି ଗୋଟେ ଲୁହା ଗୋଦାମ ଅଛି। ତ ଏଇଠି ଲୁହା ଗୋଦାମରେ କିଛି ଆମେ ସର୍ଟ ନେବା ପାଇଁ ଆମେ ଆସିଛୁ। ଏଇଠି ଆମ ସବୁ ସୁଟିଂ ଚାଲିଛି ସବୁ।
ସୁଟିଂ ସାରିକି ଟିକେ ଥଣ୍ଡା ପିଆ ପିଇ ହେଉଛି। ସୁଟିଂ କରୁଥିବା ସମୟରେ ଆମେ ବହୁତ ଖରା ଦେଉଥିଲା, ତେଣୁକରି ଟିକେ ଟିଫିନ୍ କରିକି ଥଣ୍ଡା ଫଣ୍ଡା ପିଇକି ପୁଣି ଆମେ ଛକରେ ଆମେ ସୁଟିଂ କରୁଥିଲୁ। ଏଇଠି ଏଇଟା ହେଉଛି ଆମ ଛକ ଲୋକେସନ୍। ଏଇ ଛକରେ ଆମେ ବର୍ତ୍ତମାନ ଆମର ସୁଟିଂ ଚାଲିଛି। ବର୍ତ୍ତମାନ ଜରି କୁଢ଼େଇବାର ଗୋଟେ ସିନ୍ ରହିଛି, ତେଣୁକରି ଏଇଠି ନିଆହେଉଛି ସଟ୍ କିଛି। ଛକ ସବୁ ସୁଟ୍ ସରିଲା ପରେ, ବାହାର ସଟ୍ ସରିଲା ପରେ ବର୍ତ୍ତମାନ ଆମେ ଆସିଛୁ ଘରକୁ। ଏ ଘରେ ବର୍ତ୍ତମାନ ଗୋଟେ ସୁଟ୍ କରାହେବ, ରାକ୍ଷୀ ବାନ୍ଧିବାର ଗୋଟେ ସିନ୍ ଅଛି। ତେଣୁକରି ଘରେ ସବୁ ରେଡ଼ି ହେଉଛୁ ଆମେ ସବୁ ସୁଟିଂ କରିବା ପାଇଁ। ଏ ଘରେ ସବୁ ସୁଟିଂ ହେବ ବର୍ତ୍ତମାନ। ରାକ୍ଷୀ ବାନ୍ଧିବା ସିନ୍ଟା ଖାଲି ସୁଟିଂ ହେବ, ବାକି ସିନ୍ ସବୁ ସରିଯାଇଛି। ବାକି ରାକ୍ଷୀ ବାନ୍ଧିବା ଭାଇ ଭଉଣୀର ସିନ୍ଟା ଗୋଟେ ବାକି ଅଛି। ନୂଆ ପିଲା ସମସ୍ତେ, କେହି ପୁରୁଣା ନାହାନ୍ତି। ଗାଁ ପିଲା ଗୁଡ଼ାକୁ ନେଇକି କରାହେଉଛି ସବୁ। ଏଇଟା ହେଉଛି ପୀତବାସ, ଦେଖୁଥିବେ। ସେ ସୁଟିଂ ଦେଖିବା ପାଇଁ ଆସିଥିଲା, ତ ତାକୁ ବାପ ରୋଲ୍ କ୍ୟାରେକ୍ଟରଟା ଦିଆହେଇଛି। ବାପ କ୍ୟାରେକ୍ଟରଟା, ଯିଏ ବାପ କରିବା କଥା ସେ ବିଲକୁ ଯାଇଛି କାମ କରିବା ପାଇଁ, ସେ ନାହିଁ। ତେଣୁକରି ତାକୁ ଦାଢ଼ି ଫାଢ଼ି ଟିକେ କଲର୍ କରିକି ବାପ କ୍ୟାରେକ୍ଟରଟା କରାହେଉଛି ତାଙ୍କୁ। ଏଇଠି ବସିଛନ୍ତି, ରାକ୍ଷୀ ବାନ୍ଧିବା ପାଇଁ ସଟ୍ ଚାଲିଛି ବର୍ତ୍ତମାନ। ଯଦି କେହି ଦେଖିନାହାନ୍ତି, ତାହେଲେ ମୋର ଅଲଗା ଚ୍ୟାନେଲରେ ଏଇ ସର୍ଟ ଫିଲ୍ମଟା ଅପଲୋଡ଼ କରାହେଇଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଫୁଲ୍ ଭିଡ଼ିଓଟା ଆପଣ ଦେଖିପାରିବେ ସର୍ଟ ଫିଲ୍ମଟାକୁ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ଏଠି ଟିକେ ଚାହିଁଲୁ। ବାহ ବାହ, ଠିକ ଅଛି।